Hello friends, this is Asmita. Welcome to Prayas e-learning. ଆଜି ଆମେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ସନ୍ଧି ଉପରେ, ଯୋଉଟାକି ଯେକୌଣସି ଓଡ଼ିଆ ଏକ୍ଜାମର ବା ଯେକୌଣସି ଟିଚିଂ ରିଲେଟେଡ୍ ଏକ୍ଜାମ ହଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ ହଉ, ଯାହା ବି ସନ୍ଧି ବିଷୟରେ ଯଦି ସିଲାବସ୍ରେ ଅଛି, ତ ନିହାତି ଗୋଟେ ଦିଟା କ୍ୱେଶ୍ଚନ୍ ଆସେ ସନ୍ଧି ଉପରେ। ତ ଆଜି ଆମେ ଭଲ ଭାବରେ ସନ୍ଧି ଉପରେ ପଢ଼ିବା। ତ ଦେଖିବା, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ଧି କ'ଣ? ସନ୍ଧିର ଆମେ ସାଧାରଣ ଅର୍ଥ ଜାଣିଛୁ କ'ଣ? ମିଳନ। ଏଠି କାହାର ମିଳନ କଥା ଆମେ କହୁଛୁ ବା କାହାର ସନ୍ଧି କଥା ଆମେ କହୁଛୁ ନା କ'ଣ ଦେଇଛି? ଆମେ ଚାଲନ୍ତୁ ଦେଖିବା, ପଢିବା କ'ଣ ଲେଖା ହେଇଛି। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସେ କ'ଣ କହିଲା? ପ୍ରଥମେ ଧ୍ୟାନ ରଖନ୍ତୁ, ପୂର୍ବ ପଦର ଶେଷ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣକୁ ମିଳନକୁ ସନ୍ଧି କୁହାଯାଏ। ଅର୍ଥାତ୍ ଆମେ ଏଥିରୁ ଜାଣିପାରିଲେ ଦୁଇଟି ବର୍ଣ୍ଣ ଥିବ ଯାହାର ମିଳନକୁ ଆମେ ସନ୍ଧି କହୁଛେ। ସନ୍ଧି ଆଉ ସମାସ ଭିତରେ ଆମେ ଏତିକି ତଫାତ ଆମେ ଜାଣିପାରିବା ଯେ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା, ଯଦି ପଦର ମିଳନ ଥିବ ତାହାକୁ ଆମେ ସମାସ ବୋଲି ଜାଣିଥାଉ। ଗୋଟେ ଉଦାହରଣ ନେବା, ହିମ ଯୁକ୍ତ ଆଳୟ। ଏଠି କ'ଣ ଅଛି? ଦୁଇଟି ପଦ ଅଛି, ଯୋଉଟାକି ପୂର୍ବ ପଦ ଆଉ ପରପଦ ଭିତରେ। ପୂର୍ବ ପଦ କୋଉଟା ନା ହିମ, ପରପଦ କୋଉଟା ନା ଆଳୟ। ଏଠି କ'ଣ ଦେଇଛି? ପୂର୍ବ ପଦର ଶେଷ ବର୍ଣ୍ଣ। ଆମେ ବର୍ଣ୍ଣ ବିଚ୍ଛେଦ ପୁରା ସମ୍ପୂର୍ଣ୍ଣ ରୂପରେ ଜାଣିଛୁ କେମିତି କୋଉଟା ହୁଏ। ଯେମିତି ହିମ, ଯଦି ମୁଁ ବର୍ଣ୍ଣ ବିଚ୍ଛେଦ କରିବି ତାହେଲେ କ'ଣ ହବ? ହ ଧ୍ୱନି ଯୁକ୍ତ ଇ ଯୁକ୍ତ ମ ଯୁକ୍ତ ଅ। ତାହେଲେ ଏଠି ଏ ପଦଟିର, ପୂର୍ବ ପଦଟିର ଅନ୍ତିମ ବର୍ଣ୍ଣ କିଏ ଆସୁଛି? ଅ ଆସୁଛି। ପୁଣି ନେକ୍ସଟ କ'ଣ ଦେଇଛି? ଆଳୟ। ଆଳୟ ଯଦି କରିବି ଆ ଳ ଧ୍ୱନି ଅ ଇଏ ମିଶି କ'ଣ ହେଲା? ଆଳୟ ହେଲା। ଅର୍ଥାତ ପୂର୍ବ ପଦରେ କ'ଣ ଅଛି? ଅନ୍ତିମ ବର୍ଣ୍ଣଟି ଅ ଅଛି। ପରପଦର ଆରମ୍ଭ ଅକ୍ଷର, ପରପଦର ଆଦ୍ୟ ବର୍ଣ୍ଣଟି କ'ଣ ଅଛି? ଆ ଅଛି। ଏ ଦୁଇଟି ମିଶିକି କ'ଣ ହେଲା? ଅ ଆଉ ଆ ମିଶିକି କ'ଣ ହେଲା? ଆ ହେଇଗଲା। ଯେମିତି ହିମ ଆଉ ଆଳୟକୁ ଯଦି ମୁଁ ଲେଖି ସନ୍ଧି କଲି କ'ଣ ହବ? ହିମାଳୟ। ହିମାଳୟ। ଅର୍ଥାତ ଏଠି କ'ଣ ହେଇଗଲା? ହିମଯୁକ୍ତ ଆଳୟ ମ ଏଠି କ'ଣ ହେଇଗଲା? ସନ୍ଧି ହେଇଗଲା। ହେଇକି କ'ଣ ହେଇଛି? ଆ ହେଇଯାଇଛି। ତାହେଲେ ଆମେ ଜାଣିଲେ ସନ୍ଧି କ'ଣ? ଯଦି ପୂର୍ବ ପଦର ଅନ୍ତିମ ବର୍ଣ୍ଣ ଆଉ ପରପଦର ଆଦ୍ୟ ବର୍ଣ୍ଣଟି ପରସ୍ପରର ମିଳନକୁ ସନ୍ଧି ଆମେ କହିଥାଉ। ତାପରେ ଦେଖିବା ସନ୍ଧି କେତେ ପ୍ରକାର। ଜାଣିଗଲେ କି ସନ୍ଧି କ'ଣ? ବିଭିନ୍ନ ପ୍ରକାର ସନ୍ଧି ହୋଇଥାଏ। ସେ ତ ସ୍ୱରବର୍ଣ୍ଣ ବି ହୋଇପାରେ, ବ୍ୟଞ୍ଜନ ବର୍ଣ୍ଣ ହୋଇପାରେ, ବିସର୍ଗ ସନ୍ଧି ହୋଇପାରେ। ତେଣୁ ସନ୍ଧିକୁ ଏମିତି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଆମେ ଆଜି ପ୍ରଥମେ ସ୍ୱର ସନ୍ଧି ବିଷୟରେ ଭଲ ଭାବରେ ଆଲୋଚନା କରିବା। ସ୍ୱର ସନ୍ଧି କ'ଣ ଆମେ ଜାଣିପାରିଲେ। ସନ୍ଧି କ'ଣ? ଏବେ ସ୍ୱର ସନ୍ଧି କ'ଣ? ସ୍ୱର ସନ୍ଧି ଆମେ ଜାଣିଛୁ ସମ୍ପୂର୍ଣ୍ଣ ଭାବରେ। ଆମର କ'ଣ ମନେ ଅଛି ନା ସ୍ୱର ସନ୍ଧି କେତେ, ସ୍ୱର ବର୍ଣ୍ଣ କେତୋଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି, ବିସର୍ଗ ଏସବୁ ଜାଣିଛୁ। ତାହେଲେ ଆମେ ସ୍ୱର ବର୍ଣ୍ଣ ଜାଣିଛୁ କ'ଣ କ'ଣ। ତାହେଲେ ସ୍ୱର ସନ୍ଧି କାହାକୁ କହିବା? ଯଦି ସ୍ୱର ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣ, ଏଠି ଯଦି ସ୍ୱର ବର୍ଣ୍ଣ ପୂର୍ବ ପଦରେ ଥିବ, ପର ପଦରେ ଯଦି ସ୍ୱର ବର୍ଣ୍ଣ ଥିବ, ତାହେଲେ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। ଯେମିତି ମୁଁ ପ୍ରଥମେ ଉଦାହରଣ।
ତାହେଲେ ଏଠି କଣ ହେଇଛି ନା ଅ ଆଉ ଆ ର ମିଶିକି କଣ ହେଇଛି? ଅ ଯୁକ୍ତ ଆ ମିଶିକି କଣ ହେଲା? ଆ ହେଲା। ପ୍ରଥମରେ କଣ ହେଇଛି? ଅ ଯୁକ୍ତ ଅ ମିଶିକି ଆ ହେଲା। ନେକ୍ସଟ ଅ କିମ୍ବା ଆ ମିଶିକି ଆ ହେଲା, ଯୋଉଟା ଏଇ ନିୟମରେ ଯାଉଛି। ପୁଣି କଣ ଅଛି? ସୁଧାଂଶୁ। ଏଠି ଦେଖନ୍ତୁ, ସନ୍ଧି ହେଇଛି ଆ। ଆ ଜାଣିଛନ୍ତି କେମିତି ସନ୍ଧି ହୁଏ? ସୁଧା ଯୁକ୍ତ ଅଂଶୁ, ସୁଧାଂଶୁ। ଏଠି କଣ ହେଇଛି? ପୂର୍ବ ପଦରେ ଅନ୍ତିମ ଅକ୍ଷରରେ କଣ ଅଛି? ଆ ଅଛି। ଏଠି କଣ ଅଛି? ଅ ଅଛି, ଯୋଉଟା ମିଶିକି ହେଇଛି ଆ, ସୁଧାଂଶୁ। ନେକ୍ସଟ ଅଛି ବିଦ୍ୟାଳୟ। ଆମେ ଜାଣିଛୁ ବିଦ୍ୟାଳୟ, ବିଦ୍ୟାଳୟ ଅର୍ଥ କଣ? ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଏଠି ଯଦି କୁହାଯିବ, ମୁଁ ଯଦି ଲେଖିବି ବିଦ୍ୟା ଯୁକ୍ତ ଅଳୟ ଲେଖିବି, ସେ ହୋଇପାରିବ କି? କାହିଁକିନା ଆମେ ଜାଣିଛୁ ଅ କିମ୍ବା ଆ ମିଶିଲେ ତ ଆ ହେଇଯାଇପାରିବ, କିନ୍ତୁ ତା ହେବନି। କାହିଁକିନା ମୁଁ ଯଦି ଲେଖୁଛି ଏଠି ବିଦ୍ୟ ଯୁକ୍ତ ବା ବିଦ୍ୟା ଯୁକ୍ତ ଅଳୟ, ଦେଖନ୍ତୁ ଏଠି କଣ ହେଇଥିଲା? ଆ ଯୁକ୍ତ ଅ ଅଛି। ଦେଖନ୍ତୁ, ଏଠି ଆ ଯୁକ୍ତ ଅ ଅଛି, ଆ ହେଇଗଲା। ତ ଆପଣମାନଙ୍କ ମନରେ କ୍ୱେଶ୍ଚନ ଆସିବ, ତ ଇଏ ତ ହେଇପାରିବ, ଏଠି ସନ୍ଧି ହେଇପାରିବ, କାହିଁକିନା ଏଠି ଆ ଅଛି, ଏଠି ଅ ଅଛି, ମିଶିଦେଲେ ତ ଆ ହେଇଯାଉଛି, ତ ହେଲାନି କାହିଁକି? ଭୁଲ ହେବ କାହିଁକି? କାହିଁକି ନା ଭୁଲ ହେବ କାହିଁକି? ଦେଖନ୍ତୁ ନା, ପରପଦରେ ଯୋଉ ଅଳୟ ଶବ୍ଦଟି ଅଛି ତାର କିଛି ଅର୍ଥ ନାହିଁ। ଏଠି ଦେଖନ୍ତୁ, ଯୋଉ ଆଳୟ ଅଛି ତାର ଅର୍ଥ କଣ? ଘର। ବିଦ୍ୟାର ଘର, ସେଠି କୁହାଯାଇଛି ବିଦ୍ୟାଳୟ। ଅର୍ଥାତ୍ ଆମେ ଯେତେବେଳେ ସନ୍ଧି କରୁଛୁ, ତା ଅର୍ଥକୁ ବି ଜାଣିବା ଦରକାର। ତ ବିଦ୍ୟା ଯୁକ୍ତ ଆଳୟ, ଅର୍ଥାତ୍ ଆ ଯୁକ୍ତ ଆ ମିଶିଲେ ଏଠି କଣ ହେଇଛି? ଆ ହେଇଛି, ସେଥିପାଇଁ ବିଦ୍ୟାଳୟ ହୋଇଛି। ତାପରେ ଦେଖିବା, ଦ୍ୱିତୀୟ ନିୟମକୁ ଯିବା। କଣ ଲେଖା ହେଇଛି? ପୂର୍ବ ପଦରେ ହ୍ରସ୍ୱ ଇ କିମ୍ବା ଦୀର୍ଘ ଯଦି ଶେଷ ବର୍ଣ୍ଣରେ ଥିବ, ପୁଣି କଣ କରାହେଇଛି? ପର ପଦରେ କଣ ଥିବ? ଆଦ୍ୟ ବର୍ଣ୍ଣରେ ଦୀର୍ଘ ଇ କିମ୍ବା ହ୍ରସ୍ୱ ଇ ଥିବ, ତାହେଲେ ଦୀର୍ଘ ଇ ହେବ। ଠିକ ଯେମିତି ଏଟା ଯେମିତି, ଏଟା ଠିକ ସେମିତି ଅଛି। ପୂର୍ବ ପଦରେ ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ଥିବ, ପର ପଦରେ ଠିକ ସେଇ ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ଥିବ, ତାହେଲେ ଦୀର୍ଘ ଇ ହେବ। ଅର୍ଥାତ୍ ଦୀର୍ଘ ଇ ଚିହ୍ନଟି ବା ଦୀର୍ଘ ଇ କାର କୋଉଠି ଲାଗିବ? ସବୁବେଳେ କାର ସବୁବେଳେ ପୂର୍ବ ପଦର ଅନ୍ତିମ ବର୍ଣ୍ଣରେ ଲାଗେ। ଯେମିତି ସବୁ ଏଠି କହିଲି, ଯେମିତି ସିଂହାସନ ବା ଏଠି ସେମିତି ସିଂହାସନ କଣ ହେଇଛି? ଅନ୍ତିମ ପଦରେ ଲାଗିଛି। ତ କଣ ଅଛି ଏଠି? ଅତୀତ ଅଛି। ସେକେଣ୍ଡ ନିୟମରେ ଦିଆହେଇଛି ଅତୀତ। ଏଠି କଣ ସନ୍ଧି ବିଚ୍ଛେଦ ହବ? ଦେଖନ୍ତୁ, ସନ୍ଧିଟା କୋଉଠି ଲାଗିଛି? ତି ଅର୍ଥାତ ଦୀର୍ଘ ଇରେ ଲାଗିଛି। ମୁଁ କଣ କରିବି? ଆମେ ଜାଣିଛୁ ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ଯୁକ୍ତ ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ, ଦୀର୍ଘ ଇ ହବ। ତାହେଲେ ଏଠି କଣ କରିବି? ଅତି ଯୁକ୍ତ ଇତ। ମୁଁ ଯଦି କରିଥାନ୍ତି ଅତି ଦୀର୍ଘ ଇ କରିଥାନ୍ତି, ହେଇଥାନ୍ତା କି? ତାହେଲେ ହେଇନଥାନ୍ତା। କାହିଁକିନା ଅତିର ସ୍ପେଲିଂ ଜାଣିଛୁ ଆମେ କଣ? ହ୍ରସ୍ୱ ଇ ସବୁବେଳେ ଲାଗିଥାଏ। ତାହେଲେ ଅତି ଯୁକ୍ତ ଇତ କଣ ହେଲା? ଅତୀତ ହେଲା। ସେମିତି ରବୀନ୍ଦ୍ର, ଏଠି ହୋଇଛି ସନ୍ଧି। ତାହେଲେ ଆମେ କଣ କରିବା? ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର ହେଲା। ତାହେଲେ ଏଠି କଣ ହେଇଛି? ଇ ଯୁକ୍ତ ଇ ର ମିଶିକି କଣ ହେଲା? ଦୀର୍ଘ ଇ ହେଲା। ପୁଣି ଏଠି ଦେଖିବା କଣ ହେଇଛି? ଗିରୀଶ ଅଛି, ଏଠି ସନ୍ଧି ହୋଇଛି, ଦୀର୍ଘ ଇ ଲାଗିଛି। ନେକ୍ସଟ ଅଧିଶ୍ୱରରେ ଏଠି ବି ସନ୍ଧି ହୋଇଛି, ଦୀର୍ଘ ଇ ଲାଗିଛି। ତାହେଲେ ଆମେ ଦୀର୍ଘ ଇ କେମିତି ହୁଏ ଜାଣିଛୁ? ଇ କିମ୍ବା ଇ ମିଶିଲେ ଦୀର୍ଘ ଇ ହୁଏ। ଯେକୌଣସି ହ୍ରସ୍ୱ ଇ ହଉ କିମ୍ବା ଦୀର୍ଘ ଇ ସହିତ ଯଦି ହ୍ରସ୍ୱ ଇ କିମ୍ବା ଦୀର୍ଘ ଇ ମିଶୁଛି, ତାହେଲେ ଦୀର୍ଘ ଇ ହେବ। ଏଠି ସେମିତି ଇ ଅଛି ବା ଦୀର୍ଘ ଇ ଅଛି, କଣ ହେବ ନା ଗିରି ଯୁକ୍ତ ଈଶଟା ସବୁବେଳେ କଣ କୋଉ ଇ ଲେଖିଥାଉ? ଦୀର୍ଘ ଇ ସବୁବେଳେ ଲେଖିଥାଉ ଈଶ। ତ ଏଠି କଣ ଲେଖିବା? ଈଶ, ଦୀର୍ଘ ଇ। ତାହେଲେ ଏଠି କଣ ହେଲା? ଇ ଯୁକ୍ତ ଦୀର୍ଘ ଇ ମିଶିକି କଣ ହେଇଛି? ଦୀର୍ଘ ଇ ହେଇଛି। ପୁଣି କଣ ଅଛି? ଅଧିସ୍ୱର। ଏଠି କଣ ହବ? ଅଧି ଯୁକ୍ତ ଈଶ୍ୱର ସବୁବେଳେ ଦୀର୍ଘ ଇ। ତାହେଲେ ଏଠି କଣ ହେଇଛି? ହ୍ରସ୍ୱ ଇ ଯୁକ୍ତ ଦୀର୍ଘ ଇ ମିଶିକି କଣ ହେଲା? ଦୀର୍ଘ ଇ। ସେମିତି ମହୀନ୍ଦ୍ର, ମହି ଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ସଚୀନ୍ଦ୍ର, ସଚି ଯୁକ୍ତ ଇନ୍ଦ୍ର। ଏଠି କଣ ହେଇଛି ନା ପ୍ରଥମେ ଦୀର୍ଘ ଇ ଅଛି, ପରପଦରେ କଣ ଅଛି? ହ୍ରସ୍ୱ ଇ ଅଛି। ତାହେଲେ ଏଠି ଦୀର୍ଘ ଇ ଆଉ ହ୍ରସ୍ୱ ଇ ମିଶିକି କଣ ହେଲା? ଦୀର୍ଘ ଇ ହେଲା। ତାପରେ ଅଛି ରଜନୀଶ, ଭବାନୀଶ। ଏଠି କଣ ହେଇଛି ନା ନି ପାଖରେ ହଉଛି ଦୀର୍ଘ ଇ ଅଛି। ଆମେ ଦୀର୍ଘ ଇ କେମିତି ହୋଇଥାଏ? ଏମିତି ରଜନୀ ଯୁକ୍ତ ଈଶ, ଆମେ ଜାଣିଛୁ ଦୀର୍ଘ ଇ, ଦୀର୍ଘ ଇ ଆଉ ଦୀର୍ଘ ଇ ମିଶିକି କଣ ହେଲା? ଦୀର୍ଘ ଇ ହେଲା। ଏମିତି ଭବାନୀଶ, ଭବାନୀ ଦୀର୍ଘ ଇ ଯୁକ୍ତ ଈଶ ଦୀର୍ଘ ଇ। ତାହେଲେ କଣ ହେଲା? ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ମିଶିକି କଣ ହେଇଛି? ଦୀର୍ଘ ଇ, ଅର୍ଥାତ୍ ଦୀର୍ଘର ହେଇଛି। ପୁଣି ଦେଖନ୍ତୁ, ଯୋଉ ଦୀର୍ଘ ଇକାରଟା କୋଉଠି ଲାଗିଛି? ପୂର୍ବ ପଦର ଅନ୍ତିମ ବର୍ଣ୍ଣରେ ଲାଗିଛି ନା ନାହିଁ? ଏମିତି ଯୋଉ ଦୀର୍ଘ ଇକାରଟା ଏଠି ଯେମିତି କଣ ହେଇଛି? ରବୀନ୍ଦ୍ର ବି ହୋଇଛି, ଅର୍ଥାତ୍ ପୂର୍ବ ପଦର ଅନ୍ତିମ ବର୍ଣ୍ଣରେ ଏଠି ଦୀର୍ଘ ଇକାର ଲାଗିଛି। ସବୁଥିରେ ସେମିତି ଲାଗିଥାଏ। ତାପରେ ନେକ୍ସଟ ନିୟମକୁ ଯିବା। ପୂର୍ବ ପଦରେ ଯଦି ହ୍ରସ୍ୱ କିମ୍ବା ଦୀର୍ଘ ଥିବ, ପରପଦରେ ହ୍ରସ୍ୱ କିମ୍ବା ଦୀର୍ଘ ଥିଲେ ସେ କଣ ହେଇଯିବ? ଦୀର୍ଘ ହେଇକି ଦୀର୍ଘ ହେଇଯିବ। ପୁଣି ଦୀର୍ଘକାର କୋଉଠି ଲାଗିବ? ପୂର୍ବ ପଦର ଶେଷ ବର୍ଣ୍ଣରେ। ସାଧୁକ୍ତି ଅଛି। ତ ଏଠି କଣ ହବ? ଏଠି ହେଇଛି ସନ୍ଧି, ତାକୁ କେମିତି କରିବି? ଦୀର୍ଘ କେମିତି ହୋଇଥାଏ? ହ୍ରସ୍ୱ କିମ୍ବା ଦୀର୍ଘ।
ଈଶ୍ୱର ଜାଣିଛେ, ଈଶ୍ୱର ଦୀର୍ଘ ସବୁବେଳେ। ତାହେଲେ କ'ଣ ଅଛି ଏଠି? ଆ ଅଛି ଯୁକ୍ତ ଦୀର୍ଘ ଅଛି, ଯୋଉଟା କି ମିଶିକି କ'ଣ ହେଲା? ମିଳନରେ ଏ ହେଲା। ପୁଣି ଦେଖନ୍ତୁ, ମୁଁ ଜାଣି ତାପରେ କ'ଣ କହିଛି? ଏ କାରଟା କୋଉଠି ଲାଗିଛି? ଏ କାରଟା କୋଉଠି ଲାଗିଛି? ପୂର୍ବ ପଦରେ ଲାଗିଛି ମୋ ପାଖରେ ଏଠି। ସେମିତି ର ଏଠି ପୂର୍ବ ପଦ, ପୂର୍ବ ପଦରେ କ'ଣ ଲାଗିଛି? ଏ କାର ଲାଗିଛି। ତାପରେ କ'ଣ ଅଛି? ଗଣେଶ ଅଛି। ଏଠି କ'ଣ ହବ? ଗଣ ଯୁକ୍ତ ଈଶ, ଈଶ ଦୀର୍ଘ ଇ। ଯଥେଷ୍ଟ, ଯଥା ଯୁକ୍ତ ଇଷ୍ଟ, ଯଥେଷ୍ଟ। ତାହେଲେ ଏଠି କ'ଣ ଆସିଲା? ଅଯୁକ୍ତ ଇ। ଏଠି କ'ଣ ହେଲା? ଆ ଯୁକ୍ତ ହର୍ଷ ମିଶିକି କ'ଣ ହେଇଛି? ଏ ହେଇଛି। ନେକ୍ସଟ 5 ନମ୍ବର ନିୟମରେ କ'ଣ ଅଛି? ପୂର୍ବ ପଦରେ ଯଦି ଅ କିମ୍ବା ଆ ଥାଏ ଶେଷ ବର୍ଣ୍ଣରେ ଏବଂ ପରପଦର ଆଦି ବର୍ଣ୍ଣରେ କ'ଣ ଥାଏ? ଓ ହ୍ରସ୍ୱ କିମ୍ବା ଦୀର୍ଘ ଥାଏ, ତାହେଲେ ମିଳନରେ କ'ଣ ହୋଇଥାଏ? ଓ ହୋଇଥାଏ। ଆଉ ତାର କ'ଣ ଲାଗିଥାଏ? ପୂର୍ବ ପଦରେ ଓ କାର ଲାଗିଥାଏ। ଯେମିତି ଏଠି ଅଛି ପୁରୁଷୋତ୍ତମ, ଅର୍ଥାତ ସନ୍ଧି ଏଇଠି ଅଛି, ଓ ହେଇଛି। ଆମେ ଜାଣୁ ଓ କେମିତି ହବ? ଅ କିମ୍ବା ଆ ପରେ ଯଦି ହ୍ରସ୍ୱ କିମ୍ବା ଦୀର୍ଘ ହେଉଥିବ, ତାହେଲେ ଓ ହେବ। ତାହେଲେ ଏଠି କ'ଣ ଲେଖିବି? ପୁରୁଷ ଲେଖିବି। ପୁରୁଷ ଲେଖିବି? ଲେଖିବିନି, କାରଣ ପୁରୁଷ ହେଲେ ଭୁଲ ହେଇଯିବ। ପୁରୁଷ ଯୁକ୍ତ ଉତ୍ତମ। ତାହେଲେ ଏଠି ଅ ଯୁକ୍ତ ଉ ମିଶିକି କ'ଣ ହେଲା? ଓ ହେଇଛି। ତାପରେ କ'ଣ ହେଇଛି? ଓ କାରଟା କୋଉଠି ଲାଗିଛି? ପୂର୍ବ ବର୍ଣ୍ଣ, ପୂର୍ବ ପଦରେ, ପୂର୍ବ ପଦର ଶେଷ ବର୍ଣ୍ଣରେ କ'ଣ ଲାଗିଛି? ଓ କାର ଲାଗିଛି। ସେମିତି ସର୍ବୋଚ୍ଚ, ଏଠି କ'ଣ ହବ? ସର୍ବ ଯୁକ୍ତ ଉଚ୍ଚ, ସର୍ବୋଚ୍ଚ। ଅ ଯୁକ୍ତ ଉର ମିଳନରେ କ'ଣ ହେଲା? ୱ ହେଲା। ଏମିତି ନବଢା, ନବ ଯୁକ୍ତ ଉଢା। ଉଢା ଏଠି ହ୍ରସ୍ୱ ନା ଦୀର୍ଘ ହେବ? ଦୀର୍ଘ ହେବ, କାହିଁକି ନା ଉଢା ଆମେ ଜାଣିଛୁ ଦୀର୍ଘ ହୋଇଥାଏ ସବୁବେଳେ। ତାହେଲେ ଏଠି ଅ ଯୁକ୍ତ ଦୀର୍ଘର ମିଳନରେ କ'ଣ ହେଲା? ୱ ହେଇଛି, ଯୋଉଟା କି ପୂର୍ବ ପଦର ଶେଷ ବର୍ଣ୍ଣରେ ଲାଗିଛି। ଗଙ୍ଗୋଦକ, ଏଠି କ'ଣ ହବ? ଗଙ୍ଗା ଯୁକ୍ତ ଉଦକ, ଅର୍ଥାତ ଆ ଆଉ ଉର ମିଳନରେ କ'ଣ ହେଇଛି? ୱ ହୋଇଛି। ନେକ୍ସଟ ଅଛି, ନେକ୍ସଟ ନିୟମ କ'ଣ ଅଛି? ପୂର୍ବ ପଦରେ ଯଦି ଅନ୍ତିମ ବର୍ଣ୍ଣରେ ଅ ଆ ଥିବ, ପରପଦରେ ଅନ୍ତିମ ବର୍ଣ୍ଣରେ ଯଦି, ସରି, ଆଦ୍ୟ ବର୍ଣ୍ଣରେ ଯଦି ରୁ ଥିବ, ତାହେଲେ କ'ଣ ହବ? ଅ ହୋଇଥାଏ। ଅର୍ଥାତ ସେଠି କ'ଣ ଲାଗିବ? ରେଫ ଲାଗିବ। ଯେମିତି ଦେବର୍ଷି ଅଛି, ତାହେଲେ ଏଠି କ'ଣ ହବ? ପୂର୍ବ ପଦରେ ଅ କିମ୍ବା ଆ ହବ। ତାହେଲେ ଏଠି କ'ଣ ଲେଖିବା? ଦେବ ଲେଖିବା। ପରପଦରେ କ'ଣ ଅଛି? ରୁ ଅଛି। ତାହେଲେ ଏଠି କ'ଣ ହବ? ଦେବର୍ଷି ଋଷି ଲେଖିବା। ଦେବ ଯୁକ୍ତ ଋଷି, ଅର୍ଥାତ ଏଠି ଅ ଯୁକ୍ତ ରୁ ମିଶିକି କ'ଣ ହେଲା? ଅର ହେଇଛି। ଆଉ ଅର ଯୋଉ ହେଇଛି, ରେଫ କୋଉଠି ଲାଗିଛି? ସବୁବେଳେ ପରପଦର ଅନ୍ତିମ ବର୍ଣ୍ଣରେ ରେଫ ଲାଗିଛି। ଯେମିତି ମହର୍ଷି ଅଛି, ତ କ'ଣ ହବ? ମହାଯୁକ୍ତ ଋଷି। ପୂର୍ବ ପଦର ଅନ୍ତିମ ବର୍ଣ୍ଣରେ ଏଠି କ'ଣ ଅଛି? ଆ ଅଛି। ପରପଦର ଆଦ୍ୟ ବର୍ଣ୍ଣରେ କ'ଣ ଅଛି? ରୁ ଅଛି। ଆ ଆଉ ରୁ ମିଶିକି କ'ଣ ହେଲା? ଅର ହେଇଛି, ଯୋଉଟା କି ମହର୍ଷି ହୋଇଛି। ଏଠି କ'ଣ ହେଇଛି? ତାପରେ 7 ନମ୍ବରରେ କ'ଣ ଅଛି? ପୂର୍ବ ପଦରେ ଅନ୍ତିମ ବର୍ଣ୍ଣରେ ଯଦି ଅ ଆ ଥିବ, ପରପଦରେ ଆଦ୍ୟ ବର୍ଣ୍ଣରେ ଯଦି ଏ କିମ୍ବା ଐ ଥିବ, ତାହେଲେ ଏଠି କ'ଣ ହେବ? ଐର ଆଦେଶ ହେବ। ଯେମିତି ଜନୈକ ଅଛି। ଜନୈକ ଯଦି ଏଠି କୋଉଠି ସନ୍ଧି ହୋଇଛି? ଐ ପାଖରେ ସନ୍ଧି ହୋଇଛି। ତାହେଲେ ଐ କେମିତି ହୋଇଥାଏ? ଅ କିମ୍ବା ଆ ସହିତ ଯଦି ଏ କିମ୍ବା ଐର ଯୋଗ ହୋଇଥାଏ, ତାହେଲେ ଐ ହୋଇଥାଏ। ତାହେଲେ ଏଠି କ'ଣ କରିବି? ଜନୈକ, ଜନ ଲେଖିବି। ଜନ ଲେଖିବି, ଜନ ଲେଖିଲେ ଭୁଲ ହେଇଯିବ, କାହିଁକି ନା ଜନର କିଛି ଅର୍ଥ ବାହାରିବନି। ଜନ ଲେଖିଲେ ତାର ଅର୍ଥ କ'ଣ ବାହାରିବ? ଲୋକମାନେ ବା ଲୋକ। ଜନଯୁକ୍ତ ଏକ, ତ କ'ଣ ହେଲା? ଜନୈକ। ଅ ଆଉ ଏ ର ମିଳନରେ କ'ଣ ହେଇଛି ଏଠି? ଐ ହେଇଛି। ପୁଣି ଐକାରଟା କୋଉଠି ଲାଗିଛି? ପୂର୍ବ ପଦର ଅନ୍ତିମ ପଦରେ କ'ଣ ଲାଗିଛି ଏଠି? ଐ ଲାଗିଛି। ସେମିତି ତଥୈବରେ କ'ଣ ହବ? ତଥା ଯୁକ୍ତ ଏବ। କ'ଣ ହେବ? ତଥୈବ। ତାହେଲେ ଏଠି ଐକାରଟା କୋଉଠି ଲାଗିଛି? ପୂର୍ବ ପଦରେ ଲାଗିଛି ଐକାର, ତଥୈବ ହେଲା। ସେମିତି ମହୈଶ୍ୱର୍ଯ୍ୟ କ'ଣ ହବ? ମହାଯୁକ୍ତ ଐଶ୍ୱର୍ଯ୍ୟ, ମହୈଶ୍ୱର୍ଯ୍ୟ। ଏଠି କ'ଣ ହେଇଛି? ଆ ପୂର୍ବ ପଦରେ ଯୁକ୍ତ ଏଠି କ'ଣ ଅଛି? ଐ ଅଛି। ଆ ଆଉ ଐର ମିଳନରେ କ'ଣ ହେଇଛି? ଐ ହୋଇଛି। ଅର୍ଥାତ ଯୋଉ ଐ ହୋଇଛି, ପୂର୍ବ ପଦର ବା ହ ଠାରେ କ'ଣ ହେଇଛି? ଐକାରଟି ଲାଗିଛି। 8 ନମ୍ବର ନିୟମରେ କ'ଣ ହେଇଛି? ଯଦି ପୂର୍ବ ପଦରେ ଅ କିମ୍ବା ଆ ଥିବ ଆଉ ପରପଦର ଆଦି ବର୍ଣ୍ଣରେ ଯଦି ଓ କିମ୍ବା ଔ ଥିବ, ତାହେଲେ ଦୀର୍ଘରେ କ'ଣ ହବ? ଔ ହେବ। ଆଉ ପୁଣି କ'ଣ ହବ? ପୂର୍ବ ପଦରେ ଔକାରଟି ଲାଗିବ। ସେମିତି ଅଛି କଣ୍ଠୋଷ୍ଠ୍ୟ। ସନ୍ଧି କୋଉଠି ହେଇଛି? ଔ ହେଇଛି। ଆମେ ଜାଣିଛୁ ଔ କେମିତି ହୋଇଥାଏ? ପୂର୍ବ ପଦର ଅନ୍ତିମ ବର୍ଣ୍ଣରେ ଅ କିମ୍ବା ଆ ଥିବ ଆଉ ପରପଦର ଆଦ୍ୟ ବର୍ଣ୍ଣରେ ଓ କିମ୍ବା ଔ ଥିବ, ତାହେଲେ ଏଠି ଅର୍ଥାତ ଔ କେମିତି ହୋଇଥାଏ ଆମେ ଜାଣିଲେ, ଅ କିମ୍ବା ଆ ସହିତ ଓ କିମ୍ବା ଔର ମିଳନରେ ଔ ହୋଇଥାଏ। ତାହେଲେ ଏଠି କଣ ହବ? ମହା ଯୁକ୍ତ ଔଷଧି, ମହୌଷଧି। ଅର୍ଥାତ ଏଠି ଆ ହେଲା, ଯୁକ୍ତ ଔର ମିଳନରେ କଣ ହେଇଛି? ଔ ହେଇଛି। ନେକ୍ସଟ କଣ ଅଛି? ଜଳୌକା ଅଛି। ଅର୍ଥାତ ଏଠି କଣ ହବ? ଜଳ ଯୁକ୍ତ ଓକା, ଜଳୌକା। ଅର୍ଥାତ ଅ ଯୁକ୍ତ ଓ ର ମିଳନରେ କଣ ହେଲା? ଔ ହେଇଛି। ନେକ୍ସଟ 9 ନମ୍ବର ନିୟମକୁ ଯିବା। କଣ ଅଛି? ପୂର୍ବ ପଦରେ ଯଦି ହର୍ଷଇ କିମ୍ବା ଦୀର୍ଘ ଥିବ ଅନ୍ତ୍ୟ ବର୍ଣ୍ଣରେ, ପରପଦରେ ଯଦି ଆଦିମ ବର୍ଣ୍ଣରେ ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ଏଠି କଣ ହବ? ୟ ହବ। ସେମିତି ପୂର୍ବ ପଦରେ ହର୍ଷ କିମ୍ବା ଦୀର୍ଘ ଥିଲେ ଆଉ ଅନ୍ୟ ସ୍ୱରବର୍ଣ୍ଣ ଯଦି ପରବର୍ଣ୍ଣ ଥିବ, ତାହେଲେ ଏଠି ବ ହବ। ଏତିକି ମନେ ରଖିବେ ଯେ ପୂର୍ବ ପଦରେ ହର୍ଷ କିମ୍ବା ଦୀର୍ଘ ଥିବ, ପରପଦରେ ଅନ୍ୟ ସ୍ୱରବର୍ଣ୍ଣ ଥିବ, ଅର୍ଥାତ କଣ ନା ଏଇ ଦିଟା ସ୍ୱରବର୍ଣ୍ଣକୁ ଛାଡି ଦେଇକି ଆଉ ଯେତିକି ସ୍ୱରବର୍ଣ୍ଣ ରହିଲା ସେମାନେ ଥିବେ। ଅ, ଆ, ହର୍ଷ, ଦୀର୍ଘ ଏମାନେ ସବୁ ଥିବେ, କିନ୍ତୁ ହର୍ଷ ଦୀର୍ଘ ପରେ ଆଉ ରହିବେନି। ଏଠି ସେମିତି ଅନ୍ୟ ସ୍ୱରବର୍ଣ୍ଣ ଅର୍ଥାତ ହର୍ଷ ଆଉ ଦୀର୍ଘକୁ ଛାଡ଼ିଦେବେ ପରପଦରେ। ତାହେଲେ ଦେଖିବା କଣ ଉଦାହରଣ ଦିଆହେଇଛି। ଯଦ୍ୟପି, ତାହେଲେ ଆମେ ପ୍ରଥମେ ସନ୍ଧି କୋଉଠି ହେଇଛି ତାକୁ ଚିହ୍ନିବା। କୋଉଠି ହେଇଛି ନା ୟ ଲାଗିଛି, ଅର୍ଥାତ ଏଇଠି ସନ୍ଧି ହେଇଛି। ଆମେ ଜାଣିଛୁ ଜଟା କେମିତି ହୁଏ? ହର୍ଷଇ କିମ୍ବା ଦୀର୍ଘଇ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତାହେଲେ ଜ ହୁଏ। ତାହେଲେ ଏଠି ହର୍ଷଇ କିମ୍ବା ଦୀର୍ଘଇ ହେଇଥିବ ପୂର୍ବ ପଦରେ, ତାହେଲେ କଣ ଲେଖିବି? ଯଦି ଲେଖିବି। ଯଦିଟା ହର୍ଷଇ ନା ଦୀର୍ଘ କରିବି? ଦୀର୍ଘ ତ ହୁଏନି ଯଦି, ତାହେଲେ ସ୍ପେଲିଂରେ କଣ ଆସିବ? ହର୍ଷଇ ଆସିବ। ତାହେଲେ ଯଦି ଯୁକ୍ତ ଅପି, ତାହେଲେ କଣ ହେଲା? ଯଦ୍ୟପି ହେଲା। ଇ ଆଉ ଅର ମିଳନରେ କଣ ହେଇଛି? ଜ ହେଇଛି। ପୁଣି କଣ ହେଇଛି? ଜ ଫଳାଟା ସବୁବେଳେ କଣ ଲାଗିଛି ଏଠି? ଦ। ଅର୍ଥାତ ପୂର୍ବ ପଦର ଅନ୍ତ୍ୟ ବର୍ଣ୍ଣରେ ଲାଗିଛି ଜ ଫଳା। ଏଠି ସେମିତି କଣ ଅଛି? ପ୍ରତ୍ୟାଶା ଅଛି। ତ ଏଠି କଣ ହବ? ପ୍ରତି ଯୁକ୍ତ ଆଶା, ପ୍ରତ୍ୟାଶା। ଏଠି କଣ ହେଇଛି? ହର୍ଷଇ ଯୁକ୍ତ ଆର ମିଳନରେ କଣ ହେଇଛି? ଜ ହେଇଛି। ଜଟା ପୁଣି କୋଉଠି ଲାଗିଛି ନା ପୂର୍ବ ପଦର ଅନ୍ତ୍ୟ ବର୍ଣ୍ଣରେ ଜ ଫଳା ଲାଗିଛି। ଅଧ୍ୟକ୍ଷ, ଏଠି କଣ ଅଛି? ଅଧ୍ୟକ୍ଷ କଣ ହବ? ଅଧ୍ୟକ୍ଷ, ଏଠି କଣ ଅଛି? ଜ ଫଳା ଅଛି। ସନ୍ଧି କୋଉଠି ହେଇଛି? ଧ୍ୟ ପାଖରେ ହେଇଛି ସନ୍ଧି। ତ ଏଠି କଣ ହେଇଛି? ଅଧ୍ୟକ୍ଷ। ତାହେଲେ ଏଠି କଣ ହେଇଛି? ଜ ଫଳା କେମିତି ହବ? ତାହେଲେ ଅଧି ଯୁକ୍ତ ଅକ୍ଷ ଜାଣିଛୁ, ତାହେଲେ ହର୍ଷଇ ଯୁକ୍ତ ଅର ମିଳନରେ କଣ ହେଲା? ଜ। ତାପରେ କଣ ଅଛି? ସ୍ୱାଗତ। ଅର୍ଥାତ ଏଇ ନିୟମକୁ ଆସିଲେ ପୂର୍ବ ପଦରେ ହ୍ରସ୍ୱ କିମ୍ବା ଦୀର୍ଘ ଥିବ ପ୍ଲସ୍ ପର ପଦରେ ହ୍ରସ୍ୱ କିମ୍ବା ଦୀର୍ଘକୁ ଛାଡ଼ିଦେଲେ ଅନ୍ୟ ସ୍ୱରବର୍ଣ୍ଣ ଥିବ। ଆଗରୁ କହିଥିଲି, ଏଇ ଦିଟାକୁ ଛାଡ଼ିଦେଲେ ୟାର ଏମାନେ ରହିବେନି ପରପଦରେ। କଣ ଅଛି? ସ୍ୱାଗତ ଅଛି। ତାହେଲେ ଏଠି କଣ ହବ? ୱ ହବ। ଯଦି ଏଇଟାର ଆଉ ଏଇଟା ମିଳନରେ କଣ ହେବ? ତାର ଆଦେଶ କଣ ହବ? ୱ। ଏଇଟା। ତାହେଲେ ଏଠି କଣ ଅଛି? ସ୍ୱାଗତ ଅଛି। ସନ୍ଧି କୋଉଠି ହେଇଛି? ଆମେ ଜାଣିପାରୁଛୁ ଏଠି ୱ ଭଳିଆ ଲାଗିଛି। ତାହେଲେ ଏଇଠି ସନ୍ଧି ହୋଇଛି। ତାହେଲେ ଇଏ ନିହାତି ପୂର୍ବପଦ, ଆଉ ଏଉଠୁ ପୂର୍ବପଦ, ଏଉଠୁ କଣ ହବ? ପରପଦ ହବ। ତାହେଲେ ଏଠି ଆମେ କଣ ବନେଇବା? ଆମେ ଜାଣିଛୁ ୱଟା କେମିତି ହବ? ହ୍ରସ୍ୱ କିମ୍ବା ଦୀର୍ଘ, ଅର୍ଥାତ ଏଠି କଣ ଲାଗିବ? ଶହେ ସୁଯୁକ୍ତ ଆଗତ, ସ୍ୱାଗତ ହେଲା। ଅର୍ଥାତ ହ୍ରସ୍ୱ ଯୁକ୍ତ ଆର ମିଶ୍ରଣରେ କଣ ହେଲା? ବ ହେଇଛି। ଏଠି ସେମିତି କଣ ହେଇଛି? ଅନ୍ୱେଷଣ ଅଛି। ଏଇଠି ସନ୍ଧି ହୋଇଛି। ତ ଏଠି କଣ ହବ? ଅନୁ ଯୁକ୍ତ ଏଷଣ, ଅନ୍ୱେଷଣ। ଦେଖନ୍ତୁ ଏଠି କଣ ହେଇଛି? ଆ, ଏ। ସେମିତି ଏଠି କଣ ହବ? ବଧୁ। ବଧୁ ଦୀର୍ଘ ଲାଗେ, ଯୁକ୍ତ ଆଗମନ, ବଧୁ ଆଗମନ। ତାପରେ ଏଠି ବହୁଆଡମ୍ବର ଏଠି ଅଛି, ସନ୍ଧି ହୋଇଛି। ତାହେଲେ କଣ ହବ? ବହୁ ଯୁକ୍ତ ଆଡମ୍ବର, ବହୁଆଡମ୍ବର। ତାହେଲେ ଏଠି କଣ ଲାଗିଲା? ପରପଦରେ ଦେଖନ୍ତୁ ଏଠି ଆ ଅଛି, ଏ ଅଛି, କୋଉଠି ଆ ଅଛି, ଅ ଅଛି, ଏମିତି ସବୁ ଥାଇପାରେ ଅନ୍ୟ ସ୍ୱର, କିନ୍ତୁ ଏ ଦିଟା ନଥାଏ। ଠିକ ଅଛି। ତାହେଲେ ଏଠି କଣ ହେବ? ଭୁଅର ଆଦେଶ ହବ। ତାହେଲେ 10 ନମ୍ବର ନିୟମକୁ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ଏକ୍ଜାମରେ ବାରମ୍ବାର ଆସେ ସେଇଟାରୁ। ଯେମିତି ପବନ, ଭବନ ଏସବୁ କହିପାରନ୍ତିନି ପିଲାମାନେ, ଯିଏ ତ ଜାଣିଥିବ ନିହାତି କହିବ। ତାପରେ ଦେଖିବା 10 ନମ୍ବର ନିୟମରେ କଣ ଅଛି? ଏ, ଐ, ଓ। ଆପଣମାନେ ଭାବୁଥିବେ ଏଠି କଣ ଲେଖା ଅଛି, ଏ, ଐ, ଓ, ତା ତଳେ କଣ ଅୟ, ଆୟ, ଅବ, ଆବ ଲେଖା ଅଛି। ତା ମାନେ କଣ? ଯଦି ପୂର୍ବ ପଦରେ ଏ ଥିବ, ପର ପଦରେ ଅନ୍ୟ ସ୍ୱରବର୍ଣ୍ଣ ଥିବ, ଏ ନଥିବ। ଅନ୍ୟ ସ୍ୱରବର୍ଣ୍ଣ କଥା କୁହାଯାଉଛି ମାନେ ଏଇ ପଦଟି, ଏଇ ବର୍ଣ୍ଣଟି ନଥିବ। ପୂର୍ବ ପଦରେ ଏ ଥିବ ପ୍ଲସ୍ ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ କଣ ହବ? ଅୟ ହବ। ଐ ଥିଲେ ଆୟ ହେବ, ୱ ଥିଲେ ଅବ ହେବ, ଔ ଥିଲେ ଆ। ଏମିତି ଖାଲି ମନେ ରଖନ୍ତୁ, ଏ ଅୟ, ଐ ଆୟ, ୱ ଅବ, ଔ ଆବ। ତ ଏଠି କଣ ଅଛି? ନୟନ। କୋଉଠି ସନ୍ଧି ହୋଇଛି? ଭାବିବେ କୋଉଠି ସନ୍ଧି ହେଇଛି? ତିନିଟା ଅକ୍ଷର ତ ପୁରା ସେମ୍ରେ ଅଛି, ଗୋଟେ ଗୋଟେ ଲେଖା ହେଇଛି, ତ ସନ୍ଧି କୋଉଠି ଅଛି? ଦେଖନ୍ତୁ, ଅ ଅଛି ନୟନ, ୟ ଅଛି, ଅର୍ଥାତ କଣ ଲାଗିଛି? ନ ୟ ନ। ଯଦି ବର୍ଣ୍ଣ ବିଚ୍ଛେଦ କରିଦେବି ତାହେଲେ କଣ ହବ? ଅୟ ହବ। ଏଠି ନୟନ ଅୟ ହବ। ତାହେଲେ ଏଠି କଣ ଅଛି? ଅୟ ଆମେ କେମିତି ହୋଇଥାଏ ଜାଣିଲେ? ପୂର୍ବ ପଦରେ ଏ ଥିବ, ତାହେଲେ ଏଠି କଣ ଲେଖିବା? ନେ ଯୁକ୍ତ ଅନ। ଅର୍ଥାତ ଏଠି କଣ ହେଇଛି? ଏ ଯୁକ୍ତ ଅ ର ମିଳନରେ କଣ ହେଲା? ଅୟ ହେଇଛି। ଠିକ ସେମିତି ଏଠି ଶୟନ ହେଇଛି। ତ ଏଠି କଣ ହେଇଛି? ଅୟ ହେଇଛି। ଆମେ ଉଚ୍ଚାରଣ କଲେ ବି ଆସିଯାଉଛି ଶୟନ, ଅୟ ହେଇଛି। ତାହେଲେ ଏଠି କଣ ହେଇଛି? ଅୟ କେମିତି ହବ ନା ଏ ପୂର୍ବ ପଦରେ ଆସିଲେ ତ ଏଠି କଣ ହବ? ସେ ଯୁକ୍ତ ଅନ, ଶୟନ। ଏଠି କଣ ଅଛି? ଗାୟକ, ନାୟକ।
ପବିତ୍ର। ତାପରେ ଦେଖିବା କଣ ଅଛି? ଅବ ଅଛି। ଏଠି ଦେଖନ୍ତୁ ପବିତ୍ର, ତ ସନ୍ଧିଟା କଣ ଅଛି? ଏଠି ହେଇଛି ଅବ ଅଛି। ତାହେଲେ ପ କଥା, ପବିତ୍ର କଥା କୁହାଯାଉଛି, ମାନେ ଦେଖନ୍ତୁ ପ ଅ ଯୁକ୍ତ ଏତିକି ତ୍ର ତ ଅଛି। ଦେଖନ୍ତୁ ମଝିରେ କଣ ଅଛି? ହଳନ୍ତ ବା ଧ୍ୱନି ଯୁକ୍ତ ଅବ। ଏଠି କଣ ହେଇଛି? ଅବ ହେଇଛି, ଯାହାକି ମଝିରେ ଅଛି ଅବ। ଅବ ଉଚ୍ଚାରଣ ଅଛି। ଅବ ଉଚ୍ଚାରଣ ହେଲେ କାହା କାହା ମିଳନରେ ଅବ ହୋଇଥାଏ ଆମେ ଜାଣିଛୁ। ୱ ପୂର୍ବ ପଦରେ ଥିବ, ତାହେଲେ ଏଠି କଣ କରିଦେବି? ପ କରିଦେବି, ପରୋକାର ଯୁକ୍ତ ଇତ୍ର, ପବିତ୍ର। ଏଠି ସେମିତି ପବନ ଅଛି, ଅବ ଅଛି, ତ ଏଠି ପୂର୍ବ ପଦରେ କଣ କରିଦେବି? ପ କରିଦେବି ଯୁକ୍ତ ଅନ, ଭବନ, ଭ ଯୁକ୍ତ ଅନ। ଏଠି ସେମିତି ଭାବୁକ, ଏଠି କଣ ଅଛି? ଆବ ଅଛି। ଏଠି ୱ ରେ ହେଲା ଅବ, ଏଠି କଣ ହବ? ଓ ରେ ଆବ, ତ ଭଉ କରିଦେବି। ଓ କରିବି କି ଏଠି? ଓ କଲେ ଭୁଲ ହବ, କାହିଁକି ନା ଏଠି ଆବ ଅଛି, ଭାବୁକ ଆକାର ଦିଆହେଇଛି, ତ ଭଉ ଯୁକ୍ତ ଉକ। ଏଠି କଣ ହବ? ନାବିକ, ସେମିତି ଆବ ଅଛି, ତ ନୌ ଯୁକ୍ତ ଇକ। ତାପରେ କଣ ଅଛି ଲାଷ୍ଟରେ? ରୁ କିମ୍ବା ରୁ ଯୁକ୍ତ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ର ବା ର ଫଳାର ଆଦେଶ ହୋଇଥାଏ। କେମିତି ନା ପିତ୍ରାଦେଶ, ଅର୍ଥାତ ପିତୃ ପୂର୍ବର ପଦରେ କଣ ଲାଗିବ? ରୁ ଲାଗିବ। ଏଠି କଣ ଲଗେଇଲି ମୁଁ? ପିତୃ ଯୁକ୍ତ ଆଦେଶ। ମାତ୍ରାଳୟ ଅଛି, ଅର୍ଥାତ ର ଫଳା ଅଛି, ର ଲାଗିଲା, ଜାଣିଛୁ ରୁ ପୂର୍ବ ପଦରେ ହବ, ତ ମାତ୍ରାରୁ ମାତୃ କରିଦେବି ଯୁକ୍ତ ଆଳୟ। ନେକ୍ସଟ ଅଛି ମାତ୍ରାଦେଶ, ଏଠି ର ଫଳା ଲାଗିଛି ପୂର୍ବ ପଦରେ, ତ ମୁଁ କଣ କରିବି? ମାତୃ ଯୁକ୍ତ ଆଦେଶ। ଇଏ ଥିଲା ସ୍ୱର ସନ୍ଧି ଭିତରେ ସ୍ୱର ସନ୍ଧିର କଣ କଣ ନିୟମ ଆଉ କଣ କଣ ଉଦାହରଣ ଜାଣିଲେ, ଭଲ ଭାବରେ ବୁଝିଲେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ବୁଝିପାରିଥିବେ କିଛି, ତ ଜରୁରୀ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ସେୟାର ବି କରିବେ।